କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପରିଆ ସମବାୟ ସମିତି ଅଧୀନରେ ଥିବା ସାନଚେରଗାଁ ଧାନମଣ୍ଡି ସମ୍ମୁଖରେ ଥିବା ରାସ୍ତା ଉପରେ ଚାଷୀମାନେ ମଣ୍ଡିରେ ଲକ୍ଷ୍ୟ ଫଳକ ବଢ଼ାଇବା ଦାବି ନେଇ ଅନେକ ନାରାବାଜି ଦେଇ ଧାରଣାରେ ବସିଥିବା ଦେଖିବାକୁ ମିଳୁଛି। ପ୍ରକାଶ ଥାଉକି, ଚପରିଆ ସମବାୟ ଅଧୀନରେ 814 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ ମୋଟ 49,000 କ୍ୱିଣ୍ଟାଲ ଧାନ ମିଲର୍ସ ପାଖକୁ ଯିବା ବଦଳରେ 443 ଜଣ ଚାଷୀଙ୍କ ନାମରେ 20,900 କ୍ୱିଣ୍ଟାଲ ଧାନ ଯାଇଛି। ବାକି 371 ଜଣ ଚାଷୀଙ୍କ ଟୋକନ ଆସିକି ମଧ୍ୟ ଧାନ ବିକ୍ରୟରୁ ବଞ୍ଚିତ ଅଛନ୍ତି। ମିଲର୍ସ ଲକ୍ଷ୍ୟ ଫଳକ ନାହିଁ ବୋଲି ମନା କରିବାରୁ ଅଞ୍ଚଳରେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରି ରାଜରାସ୍ତାରେ ଧାରଣା ଦେଇଥିବା ଜଣାପଡ଼ିଛି।
ଚାଷୀ ମୋର 68 କୁଇଣ୍ଟାଲ ଧାନ ଅଛେ, ଟୋକନ 22 ତାରିଖ ଡେଟ୍ ଥିଲା। ଏମାନେ ଆମର ଏଇଟା ନେନା ବୋଲଛନ୍, ଟାର୍ଗେଟ ନେନା ବୋଲଛନ୍। ଧାନ ଏବେ ବି ହେନ୍ତା ପଡ଼ି ରହିଛେ। ଆମେ ଚାଷୀ ଧାନ ନେଇ ବିକମୁ, ହରିୟାଣା ମୁଁ ବେଲେ ତେଇଁ ଲାଗି ଆମେ ଗଭର୍ଣ୍ଣମେଣ୍ଟକେ ଜୋରସେ ଆମ ଟାର୍ଗେଟ ବଢ଼ାଯାଉ। କେନ୍ ନ ବିକମୁ ଆମେ ଆରୁ ଧାନ କେନ୍ ପାଖେ ନେଇକରି ବିକମୁ?
ଧାନ କେନ୍ ପାଖେ ନେଇକରି ବିକମୁ?
ଆମ ଟାର୍ଗେଟ ବଢ଼ାଯାଉ, ଆମେ ମଣ୍ଡିରେ ଧାନ ବିକମୁ।
ନେଇକି ଯେ ମଣ୍ଡି ଖୋଲିଲେ ଆମେ ବହୁତ ଉପକୃତ ହେଲୁ, କିନ୍ତୁ ଯେନ୍ଟା ଆମ ଟାର୍ଗେଟ ଧାନ ରହିଲା, ଆମ ଟାର୍ଗେଟ ଧାନ ଦେଇ ପାରୁ ଖୁବ୍ ଆମେ ଅଣଦେଖା ହେବାକୁ ପଡ଼ୁଛି। ଆମେ ସେ ଧାନକେ କେଠା ନେଇକି ବିକମୁ କ'ଣ? ଆମର ସେ ଧାନ ବିକବାର୍ ଲାଗି ଆମକୁ ଟାର୍ଗେଟ ଦିଆଯାଉ। କେନ ଦେମୁ ସେ ଧାନକେ? କେନ୍ ମିଲର୍କେ ଦେମୁ? ନେଲେ ଅଣଦେଖା କରିବୁ, ନେଲେ 8 ଦିନ ବିଲକୁଲ ବନ୍ଦ କରିଦେବୁ।
ଦୀର୍ଘ ମାସେ ହେଲା ମଣ୍ଡି ଯେନ୍ ଚାଲିଛେ, କରୋନା ପରିପ୍ରେକ୍ଷୀରେ ଲୋକମାନେ ହନ୍ତସନ୍ତ ହେଇକରି ଏଠିରେ ଆମେ ଏଠି ଧର୍ଷକଲେ ମଣ୍ଡି କଲୁ। ମଣ୍ଡି କଲା ପରିପ୍ରେକ୍ଷୀରେ ଧାନ ମାନେ ଅନଲାଇନ୍ କରି ଟୋକନ ଗୁଡ଼ାକ କେତେ ସରିଗଲା, କେତେ ବାକି ଅଛି। ଟୋକନ ଥିବା ହେତୁ ଲୋକର ଧାନ ପଡ଼ି ରହୁଛି କି ଧାନଟା ନେଇଯିବାଟା ଲୋକ ହଇରାଣ ହଉଛନ୍, ସଦା ଜଗି ରହୁଛନ୍। ଯେନ୍ ଟୋକନ ଅଛି, ଟାର୍ଗେଟଟା ବଢ଼ାଯାଉ। ଟାର୍ଗେଟଟା ବଢ଼ାଗଲେ ଆମର ଯେନ୍ ଚାଷୀମାନେ ଛାଡ଼ି ହେଇଛନ୍, ଯେ ଧାନ ଆଣିକରି ଗଦଉଛନ୍, ସେଟା କେମିତି ଜଲ୍ଦି ଉଠବା ତାର ସମାଧାନ କରାଯାଉ, ସେଟା ଆମର ଦାବି ବୁଝିଲେ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମିୟାବ ଟିଭି।